ଦର୍ଶକ ବନ୍ଧୁ, this is your Pran sir. ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସରେ ଦେଖିବା ସମରି ରାଇଟିଂ ସ୍କିଲ୍ସ, ଅର୍ଥାତ୍ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକୁ କିଭଳି ଛୋଟ କରି ଲେଖାଯାଏ, ତାର ସ୍କିଲ୍ ଗୁଡ଼ାକ ଦେଖିବା, ତାର କୌଶଳ ଦେଖିବା। ତେବେ ଆଜିର ସମରି ରାଇଟିଂ ଡିସ୍କସନକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରସ୍ପର ମଧ୍ୟରେ ସେୟାର କରନ୍ତୁ। ଯେହେତୁ ସମସ୍ତେ ଏ ଭିଡ଼ିଓ ପାଇବା ପରେ ଭଲ ଭାବରେ ସମରି ରାଇଟିଂ ସ୍କିଲ୍ ଗୁଡ଼ିକ ଏବଂ ଲେଟର ରାଇଟିଂ, ଆପ୍ଲିକେସନ ରାଇଟିଂ ଗୁଡ଼ିକ ଆରାମସେ ଶିଖିପାରିବେ। ତେବେ ସମରି ରାଇଟିଂକୁ ଯିବା ପୂର୍ବରୁ ଗୋଟିଏ କଥା କହି ରଖେ। ସମରି ରାଇଟିଂ ବିଶେଷ କରି ମେଟ୍ରିକୁଲେସନ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଏଇ ସମରି ରାଇଟିଂ ଏସେ 2ରେ ଏବଂ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ, ଅର୍ଥାତ୍ ସବଜେକ୍ଟିଭ କୋଶ୍ଚିନ୍ରେ ନିଶ୍ଚୟ ଆସିଥାଏ। ଏହାର ଆନ୍ସର ଲେଖିବା ପାଇଁ ହେଲେ ସମରି ରାଇଟିଂ ଭଲ ଭାବରେ ଦେଖିବା ଦରକାର। ବିଶେଷ କରି କଲେଜ ଛାତ୍ରଛାତ୍ରୀମାନେ ଏବଂ କମ୍ପିଟେଟିଭ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମରି ରାଇଟିଂ ନିହାତି ଇମ୍ପୋର୍ଟାଣ୍ଟ। ଆଉ ସମରି ରାଇଟିଂକୁ ଭଲ ଭାବରେ ଦେଖି ଶିଖିବା ପରେ ଯାଇ ସମରି ରାଇଟିଂ ଭଲ ଭାବରେ ଆଟେଣ୍ଡ କରିପାରିବେ। ବିଶେଷ କରି ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମରି ରାଇଟିଂ ଚାପ୍ଟରଟି ଅଧିକ ଇମ୍ପୋର୍ଟାଣ୍ଟ। ଏହି ଅଧ୍ୟାୟକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ମୁଁ ସମରି ରାଇଟିଂକୁ ଅତି ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଭଲ ଭାବରେ ଦେଖିବା ଦରକାର। ତ ଏ ଭିଡ଼ିଓ ଦେଖିବା ପରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସମରି ରାଇଟିଂ କେବେ ବି କଷ୍ଟ ହେବ ନାହିଁ। ତେବେ ଚାଲନ୍ତୁ, ଆଜି ଶିଖିବା ସମରି ରାଇଟିଂ କିଭଳି ଭାବରେ କରାଯାଏ। ତ ଆରମ୍ଭ କରିବା। ହେଡିଂ ଅଛି ସମରି ରାଇଟିଂ। ମୁଁ କିଛି ସ୍କିଲ୍ ଦେଉଛି। ଗୋଟିଏ ଛୋଟ ସେଣ୍ଟେନ୍ସ ନେବା। ପ୍ରଥମରେ ଗୋଟିଏ ସେଣ୍ଟେନ୍ସ ନେବା। ସେଣ୍ଟେନ୍ସଟା example 1, there was a king named Philip in the country of Greece. ଏଇ ସେଣ୍ଟେନ୍ସରେ କେତୋଟି ୱାର୍ଡ ଅଛି, ଫାଷ୍ଟ କାଉଣ୍ଟ କରିବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ପ୍ରଥମ ସେଣ୍ଟେନ୍ସରେ ସମରି ରାଇଟିଂ କିଭଳି କରାଯାଏ ଭଲ ଭାବରେ ଦେଖିବା ଦରକାର। ତ କେତୋଟି ୱାର୍ଡ ଅଛି କାଉଣ୍ଟ କରିବା, ତାପରେ ୱାର୍ଡ ଗୁଡ଼ିକୁ କମେଇ ସେହି ସେଣ୍ଟେନ୍ସ ହିଁ ସର୍ଟ କରି ଲେଖିବା। ତେବେ ଚାଲ, କେତୋଟି ୱାର୍ଡ ଅଛି ପ୍ରଥମେ କାଉଣ୍ଟ କର। There was a king named Philip in the country of Greece. Word ପ୍ରଥମେ କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11. Total 11 word ଅଛି। First, there 1, was 2, a 3, king 4, name 5, Philip 6, in 7, the 8, country 9, of 10, Greece 11. ତ ଟୋଟାଲ 11ଟି ୱାର୍ଡ ଅଛି। ତ ଆକୁ ଆମେ ବହୁତ କମ୍ ୱାର୍ଡ ଭିତରେ ସୀମିତ କରି ରଖିବା, ତାକୁ ହିଁ କୁହାଯାଏ ସମରି ରାଇଟିଂ। ତ କୋଉ ସ୍କିଲ୍ରେ କରାଯିବ, ବର୍ତ୍ତମାନ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ତ ପ୍ରଥମରେ ଯେତେବେଳେ ଆମେ ସମରି ରାଇଟିଂକୁ ଯାଉଛୁ, ସେଇ ସମୟରେ ଯଦି ନାଉନ୍ ପ୍ରପର ନାଉନ୍ ଅଛି, ତେବେ ପ୍ରପର ନାଉନ୍କୁ ଆମେ ଷ୍ଟ୍ରେସ୍ ଦେବା ବା ପ୍ରାଧାନ୍ୟ ଦେବା। ଯଦି ପ୍ରପର ନାଉନ୍ ନାହିଁ, ତାହେଲେ ସେକେଣ୍ଡ ନାଉନ୍ ହେଉଛି କମନ୍ ନାଉନ୍। ପ୍ରପର ନାଉନ୍ର କମନ୍ ନାଉନ୍କୁ ଆମେ ପ୍ରାଧାନ୍ୟ ଦେବା। ତ ଏଠି କମନ୍ ନାଉନ୍ କ'ଣ ଅଛି? କିଙ୍ଗ। ପ୍ରପର ନାଉନ୍ ମଧ୍ୟ ଅଛି ସେଣ୍ଟେନ୍ସରେ, ଫିଲିପ୍। ତେବେ ଫିଲିପ୍ ହେଉଛନ୍ତି ଜଣେ ରାଜା। ତ ସେ ହେଉଛନ୍ତି କିଏ? ତାଙ୍କ ଡେଜିଗ୍ନେସନ ହେଉଛି କିଙ୍ଗ। ତାଙ୍କ ଡେଜିଗ୍ନେସନ ହେଉଛି କିଙ୍ଗ। ତ ଫିଲିପ୍ ଜଣେ ରାଜାଙ୍କ ନାଁ। ତେବେ ନାମବାଚକ ବିଶେଷ୍ୟ ବା ପ୍ରପର ନାଉନକୁ ଆମେ ବାକ୍ୟର ଆରମ୍ଭରେ ଲେଖିବା। ତ କ'ଣ କରିବା? ଫାଷ୍ଟ ଆସିବ ପ୍ରପର ନାଉନ୍ ଫିଲିପ୍। ତ ଏଇଭଳି ଭାବରେ ଆମେ ଆରମ୍ଭ କରିବା, Philip, Philip, Philip. ତାପରେ ଛୋଟ କମାଟିଏ ଦେଇଦେବେ। ତ ନେମ୍ ଫିଲିପ୍, ଫିଲିପ୍ର କାମ ସରିଗଲା। ତାପରେ ଆସିଲା କ'ଣ? ସେକେଣ୍ଡ ଆସିବ କମନ୍ ନାଉନ୍। କମନ୍ ନାଉନ୍କୁ ଆସିବା ପୂର୍ବରୁ ଆର୍ଟିକଲ ଲେଖିବାକୁ ପଡ଼ିବ। ତ କମନ୍ ନାଉନ୍ ଗୁଡ଼ିକ ପୂର୍ବରୁ ଆର୍ଟିକଲ ଲାଗେ। ଯେ ପ୍ରକାର The girl, the boy, the king, ଏଇଭଳି ଭାବରେ। ତ କମନ୍ ନାଉନ୍ କିଏ? ସେକେଣ୍ଡ କମନ୍ ନାଉନ୍ ହେଉଛି କିଙ୍ଗ। ସେକେଣ୍ଡ ଅଛି କମନ୍ ନାଉନ୍ କିଙ୍ଗ। ତ କ'ଣ ଲେଖିବା? ଫିଲିପ୍। ଆମେ ଜାଣିଗଲେ ଯେ ଫିଲିପ୍ ହେଉଛନ୍ତି ଜଣେ କିଙ୍ଗ। ନେକ୍ସଟ ସେଣ୍ଟେନ୍ସକୁ ଯିବା ସମୟରେ ଏ ପରିବର୍ତ୍ତେ ଆର୍ଟିକଲ ଦ ଲାଗିବ। ଯେହେତୁ ଫିଲିପ୍ କିଙ୍ଗ ବୋଲିକି ଆମେ ଆଇଡେଣ୍ଟିଫାଏ କଲେ, ଆଇଡେଣ୍ଟିଫାଏ କରିବା ସମୟରେ ଏ ରୁ ଦ କୁ କନଭର୍ଟ ହବ ଆର୍ଟିକଲ। ତ ଲେଖିବା କ'ଣ? Philip the king, the king. ବୁଝିପାରିଲେ? ୱାନ୍, ଦ ହେଉଛି ଟୁ, କିଙ୍ଗ ହେଉଛି three. Philip one, the two, king ହେଉଛି ଥ୍ରୀ। ଆଉ ଅଛି ଫିଲିପ୍ ଦ କିଙ୍ଗ। କ'ଣ ଲେଖିବା ନେକ୍ସଟ? ଏଠି ଲେଖା ଅଛି କଣ୍ଟ୍ରି ଅଫ୍ ଗ୍ରୀସ୍। ଦେଖନ୍ତୁ, ଗ୍ରୀସ୍ କଣ୍ଟ୍ରି ବୋଲି ଆମେ ଜାଣିଛେ କି ନାଇଁ? କଣ୍ଟ୍ରି ଅଫ୍ ଗ୍ରୀସ୍ ଲେଖିବା ଦରକାର ନାହିଁ, କେବଳ ଆମେ ଲେଖିବା, ପ୍ରିପୋଜିସନ ଦେବା of Greece. Philip the king of Greece. Of Greece, of ହେଉଛି ଫର୍, ଗ୍ରୀସ୍ ହେଉଛି ଫାଇଭ। ହେଇଗଲା summary writing. Philip the king of Greece, summary writing ହେଇଗଲା। କେତୋଟି ୱାର୍ଡ? ପାଞ୍ଚଟି ୱାର୍ଡ ଭିତରେ ସୀମିତ ହେଇଗଲା। ଇଏ ହେଉଛି ସମରି, ଅର୍ଥାତ୍ ସର୍ଟ କରି ଲେଖିଲେ। ତ କୋଉ କୋଉ ୱାର୍ଡ ଗୁଡ଼ାକ ବାଦ ପଡ଼ିଲା, ସେଇ ୱାର୍ଡ ଗୁଡ଼ିକୁ ଧ୍ୟାନ ଦିଅ। ତ ଦେର୍ ୱାଜ୍ ଏ ବାଦ ପଡ଼ିଲା, କିଙ୍ଗ ରହିଲା, ନେମ୍ଡ ବାଦ ପଡ଼ିଲା, ଫିଲିପ ରହିଲା, ଇନ୍ ବାଦ ପଡ଼ିଲା, ଦ ରହିଲା, କଣ୍ଟ୍ରି ବାଦ ପଡ଼ିଲା, ଅଫ୍ ଗ୍ରୀସ୍ ରହିଲା, ଅଫ୍ ରହିଲା, ଗ୍ରୀସ୍ ରହିଲା। ତ ଆମେ କେମିତି ଲେଖିଲେ? ପ୍ରଥମରେ ପ୍ରପର ନାଉନକୁ ଲେଖିବେ ଫିଲିପ, ତାପରେ ଆସିଲା ଦ ଆର୍ଟିକାଲ। ଆଇଡେଣ୍ଟିଫାଏ କରିବା ପାଇଁ ହେଲେ ଦ ଆର୍ଟିକାଲ ଲେଖିବେ, ଏ ଆର୍ଟିକାଲ ହେବ ନାହିଁ। ତାପରେ କିଙ୍ଗ ହେଉଛି କମନ ନାଉନ, କମନ ନାଉନକୁ ଆର୍ଟିକାଲ ପରେ ଆଣିବେ, କିଙ୍ଗ, ତାପରେ ଅଫ୍, ତାପରେ କଣ୍ଟ୍ରିର ନାମ। Philip the king of Greece ହେଇଗଲା। ତାର ଲଙ୍ଗ ଫର୍ମ କ'ଣ ଲେଖୁଥିଲେ? There was a king named Philip in the country of Greece. ଆକୁ ସର୍ଟ କରି ଲେଖିଲେ Philip the king of Greece, five word. ଉପରେ ଗୋଟେ ଯୋଉ ଲଙ୍ଗ ସେଣ୍ଟେନ୍ସ ଥିଲା 11 ୱାର୍ଡସ୍, କିନ୍ତୁ ତଳେ ଆମେ ଲେଖିଲେ ଫାଇଭ ୱାର୍ଡ ଭିତରେ ସୀମିତ କରି ରଖିଲେ। ସମରାଇଜେସନକୁ ଏଇଭଳି ଭାବରେ ସର୍ଟ କରି ଲେଖାଯାଏ। ମନ ଇଚ୍ଛା ଏଣୁ ତେଣୁ ଏପଟ ସେପଟ କରି ସାନ କରିଦେଲେ ସମରାଇଜେସନ ହୁଏ ନାହିଁ। ସମରାଇଜେସନ କରିବା ପାଇଁ କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼େ, ଏଇଭଳି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼େ। ତେବେ ଛାତ୍ରଛାତ୍ରୀ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଲାଇନରେ କ'ଣ ବୁଝିଲେ ତାକୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ହୋମୱାର୍କଟେ ଦେଇଦେଉଛି, ଯେଉଁଟା ଭିଡ଼ିଓ ଦେଖି ଆପଣମାନେ କମେଣ୍ଟରେ ତାର ଆନ୍ସର କରିପାରନ୍ତି କିମ୍ବା ହ୍ୱାଟ୍ସଅପ୍ ମଧ୍ୟ କରିପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ମୋର ସ୍କ୍ରିନ୍ରେ ଦିଆଯାଇଛି, ତାକୁ ଦେଖି ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ତ କୋଶ୍ଚିନ୍ ହେଲା, ଆପଣମାନଙ୍କ ପାଇଁ କୋଶ୍ଚିନ୍ ହେଲା, Question 1. There was a prime minister named Lal Bahadur Shastri in the country of India. ଆକୁ ଆପଣମାନେ ହୋମୱାର୍କ କରି କମେଣ୍ଟ ସେକ୍ସନରେ ଦେବେ। କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ କିମ୍ବା ଆକୁ ହ୍ୱାଟ୍ସଅପ୍ କରି ଆର ଆନ୍ସରକୁ ଲେଖିବେ, ସମରାଇଜେସନ କରିକି ଲେଖିବେ। କ'ଣ ଲେଖିବେ? There was a prime minister named Lal Bahadur Shastri in the country of India. ଆକୁ ସମରି କରି ଲେଖିବେ, ଉପରେ ମୁଁ ଯେମିତି ସମରି କରି ଆନ୍ସର କରିଦେଇଛି। ତ ଠିକ ଅଛି, ଆଗକୁ ଯିବା। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ ଲେଖା ଅଛି, ଫ୍ରମ୍ ସର୍ଟ ଟୁ ଲଙ୍ଗ। ମାନେ ଓଡ଼ିଆରେ କ'ଣ? ମାନେ ସର୍ଟରୁ ଲଙ୍ଗ, ଛୋଟରୁ ବଡ଼ କରିବା। ଓଡ଼ିଆରେ ଇଜି ମିନିଂଟା ହେଉଛି ସେଇଆ। ତେବେ ସର୍ଟ ଟୁ ଲଙ୍ଗ, ସର୍ଟରୁ ଲଙ୍ଗ କରିବା। ଧରାଯାଉ ଷ୍ଟେପ୍, ମୁଁ ଏଠି ପାଞ୍ଚଟି ଷ୍ଟେପ୍ ନେଇଛି। ତ ଷ୍ଟେପ୍ 1, 2, 3, 4, 5, ଏଇଭଳି ଭାବରେ ପାଞ୍ଚଟି ଷ୍ଟେପ୍ ନେଇକି ସେଣ୍ଟେନ୍ସକୁ ମୁଁ ବଡ଼ କରିଛି। ତ ଏଇ ବଡ଼ରୁ ସାନ, ସାନରୁ ବଡ଼ ଆମେ କିଭଳି ଭାବରେ କରିପାରିବା, ଏଇ ଟ୍ରିକ୍ ଜାଣିପାରିଲେ ଆମେ ସମରି ରାଇଟିଂ ଭଲ ଭାବରେ କରିପାରିବା। ତେବେ ବର୍ତ୍ତମାନ ଚାଲ ଆଗକୁ ବଢ଼ିବା। ଷ୍ଟେପ୍ ନମ୍ବର 1ରେ ଦେଖନ୍ତୁ, Flowers are beautiful, flowers are beautiful. ତ 1, 2, 3, flowers 1, are 2, beautiful 3। ତ ତିନୋଟି ୱାର୍ଡ ହେଲା। ଏଇ ସେଣ୍ଟେନ୍ସକୁ ଆମେ ଲମ୍ବା କିଭଳି କରିବା ନା, ନା ଆର୍ଟିକଲକୁ ଏଡ୍ କରି କରିବା ସେକେଣ୍ଡ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍ରେ the flowers are beautiful. The ହେଉଛି ଆର୍ଟିକଲ, ଏଡ୍ ହେଲା କିଏ? The one, flowers two, are three, beautiful four. The flowers are beautiful. Sentence ଟିକେ ଲମ୍ବା ହେଲା। ତ ଦ ଆର୍ଟିକଲଟି ଫ୍ଲାୱାରକୁ ଆଇଡେଣ୍ଟିଫାଏ କଲା ଯେ ଫୁଲ ସୁନ୍ଦର ବୋଲି। ତେବେ ଷ୍ଟେପ୍ ନମ୍ବର 3 ଫରୱାର୍ଡ ହେଲା। ଷ୍ଟେପ୍ ନମ୍ବର 3 ଦେଖିବା, the red flowers are beautiful. Flower colour ଆସିଲା। ନମ୍ବର 2ରେ ଆର୍ଟିକଲ ଆସିଲା, ଏଡ୍ ହେଲା। ନମ୍ବର 3ରେ କଲର ଆସିଲା। The red flowers are beautiful ଅର୍ଥାତ୍ ଲାଲ ଫୁଲ ଗୁଡ଼ିକ ସୁନ୍ଦର ଅଟନ୍ତି। ତ କାଉଣ୍ଟ କର, the one, red two, flowers three, are four, beautiful five. ଲାଲ ଫୁଲ ଗୁଡ଼ିକ ସୁନ୍ଦର ଅଟେ, ଫାଇଭ ୱାର୍ଡ ହେଇଗଲା। ତାପରେ ଷ୍ଟେପ୍ ନମ୍ବର 4କୁ ଯିବା। ଷ୍ଟେପ୍ ନମ୍ବର 4କୁ ଦେଖନ୍ତୁ, the little red flowers are beautiful. The little red flowers are beautiful. କେତୋଟି ୱାର୍ଡ ହେଲା? ଦ ୱାନ୍, ଲିଟିଲ୍ ହେଉଛି ଟୁ, ରେଡ୍ ହେଉଛି ଥ୍ରୀ, ଫ୍ଲାୱାର୍ସ ହେଉଛି ଫୋର୍, ଆର୍ ହେଉଛି ଫାଇଭ, ବ୍ୟୁଟିଫୁଲ୍ ହେଉଛି ସିକ୍ସ। ଏଠି କ'ଣ ଏଡ୍ ହେଲା? ଲିଟିଲ୍ ଏଡ୍ ହେଲା, ଆକାର। ତ ସାଇଜ୍, ସେପ୍ ଇତ୍ୟାଦି ଏଡ୍ ହେଉଛି। ତ ଏଠି ଲିଟିଲ୍ ଏଡ୍ ହେଲା, ତାର ସାଇଜ୍ ଦେଖନ୍ତୁ। The little red flowers are beautiful. The little red flowers are beautiful. 1, 2, 3, 4, 5, 6. 6 word ହେଲା। ତ ଲାଷ୍ଟ 5 ନମ୍ବର ଦେଖିବା। Step 5, the little red flowers in the pot are beautiful. Count କରିବା। The one, little two, red three, flowers four, in five, the six, pot seven, are eight, beautiful nine. The little red flowers in the pot are beautiful. 1, 2, 3, 4, 5, 6, 7, 8, 9. 9 word ହେଇଗଲା। ତ ସେଣ୍ଟେନ୍ସ ଲମ୍ବା ହେଲା। ଏବେ ଜାଣିପାରିଲେ ଆମେ ସର୍ଟ ଟୁ ଲଙ୍ଗ କିପରି କରିପାରୁଛୁ, ବହୁତ ଇଜିରେ କରିପାରୁଛୁ। କିନ୍ତୁ ଲଙ୍ଗରୁ ସର୍ଟ କରିବା ବହୁତ କଷ୍ଟ। ଯେଉଁମାନେ ଇଂରାଜୀରେ ବିଶେଷ କରି ଦୁର୍ବଳ ଥାନ୍ତି, ସେମାନେ ଲଙ୍ଗରୁ ସର୍ଟ କରିପାରନ୍ତି ନାହିଁ। ତ ଏଇ ଟ୍ରିକ୍ ଆପ୍ଲାଏ କରି ଲଙ୍ଗରୁ ସର୍ଟ କରିପାରିବେ। ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତ step number 5, step number 6, step number 7, ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ୱାର୍ଡ଼କୁ ଏଡ୍ କରିକି ସେଣ୍ଟେନ୍ସକୁ ଆମେ ଲଙ୍ଗ କରିପାରିବା। ତେବେ ଏଇ ଲଙ୍ଗରୁ ସର୍ଟ କରିବା ଟେକ୍ନିକ୍ ଆମେ ଶିଖିବାକୁ ପଡ଼ିବ। ପ୍ରଥମେ ସର୍ଟରୁ ଲଙ୍ଗ କରିବା ଆମେ ଶିଖିବା ଦରକାର। ତେବେ ଏଇ ପାଞ୍ଚଟି ଷ୍ଟେପ୍ରେ ସେଣ୍ଟେନ୍ସକୁ ଆମେମାନେ ଦେଖିଲେ ସେଣ୍ଟେନ୍ସ କେତେ ଲମ୍ବା ଅଛି। ତ ପ୍ରଥମେ କ'ଣ ଥିଲା? ଥ୍ରୀ ୱାର୍ଡସ୍ ଥିଲା, 1, 2, 3, flowers are beautiful. Second ସେଣ୍ଟେନ୍ସରେ ଫୋର୍ ୱାର୍ଡ ହେଇଗଲା। ତ କ'ଣ ଏଡ୍ ହେଲା? ଦ ଏଡ୍ ହେଲା, flowers are beautiful. Third ସେଣ୍ଟେନ୍ସରେ ଦ ରେଡ୍, ରେଡ୍ ଏଡ୍ ହେଲା, କଲର ଏଡ୍ ହେଲା। କେତେ ହେଲା? ୱାର୍ଡ କେତୋଟି ହେଲା ନା ଫାଇଭ ୱାର୍ଡସ୍ ହେଲା। ଫୋର୍ଥ ସେଣ୍ଟେନ୍ସରେ ଲିଟିଲ୍ ବା ସାଇଜ୍ ଏଡ୍ ହେଲା। ପୁଣି ଷ୍ଟେପ୍ 5ରେ ଇନ୍ the ପଟ୍, ତିନୋଟି ଯାକ ୱାର୍ଡ ଏଡ୍ ହେଲା ଏକା ସାଙ୍ଗରେ। ଇନ୍ the ପଟ୍ ମାନେ କ'ଣ ନା ପାତ୍ର ଭିତରେ ଥିବା। ଇନ୍ ହେଉଛି କ'ଣ? ପ୍ରିପୋଜିସନ। ପୁଣି ଆର୍ଟିକଲ ଏଡ୍ ହେଲା, ପୁଣି ଗୋଟେ ନାଉନଟେ ଏଡ୍ ହେଲା, ଇନ୍ the ପଟ୍। ଆକୁ ଆମେ ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିବା। ପ୍ରିପୋଜିସନାଲ ଫ୍ରେଜ୍ର କାମ ହେଉଛି ସର୍ଟ ବାକ୍ୟ ଗୁଡ଼ିକୁ ଲଙ୍ଗ କରିଥାଏ, ସର୍ଟ ସେଣ୍ଟେନ୍ସ ଗୁଡ଼ିକୁ ଲଙ୍ଗ କରିଥାଏ, ତାକୁ ଫ୍ରେଜ୍ ବୋଲି କହନ୍ତି। ତ ଫ୍ରେଜ୍ର କାମ ସେଇଆ। ତ ଏଠି କ'ଣ ହେଲା? ପ୍ରିପୋଜିସନାଲ ଫ୍ରେଜ୍ ୟୁଜ୍ ହେବା ଯୋଗୁଁ ସେଣ୍ଟେନ୍ସ ଲମ୍ବା ହେଇଗଲା ଆଉ ନାଇନ୍ ୱାର୍ଡ ବିଶିଷ୍ଟ ସେଣ୍ଟେନ୍ସ ହେଲା। ତ ବର୍ତ୍ତମାନ ଏଇ ନାଇନ୍ ୱାର୍ଡ ବିଶିଷ୍ଟ ସେଣ୍ଟେନ୍ସକୁ ସର୍ଟ ଯଦି କରିବା, ସମରି କରିବା, ଫାର୍ଷ୍ଟରେ ଆମେ ଯାହା ଲେଖିଲେ ସେଇଆ ହେବ। ଇଏ ହେଉଛି ସମରି, SUMMARY। ଇଏ ହେଉଛି ସମରି, ଇଏ ହେଉଛି ଲଙ୍ଗ ସେଣ୍ଟେନ୍ସ, ଇଏ ହେଉଛି long sentence. The little red flowers in the pot are beautiful.
ଆକୁ ଯେତେବେଳେ ଆମେ ସର୍ଟ ସେଣ୍ଟେନ୍ସ କରିବା, ସମରି କରିବା, "Flowers are beautiful", କାମ ସରିଲା। ବୁଝିପାରୁଛନ୍ତି ତ? ଠିକ୍ ସେଇ ପ୍ରକାର ସେଣ୍ଟେନ୍ସକୁ ସର୍ଟ କରାଯାଏ। ତେବେ ପ୍ରିୟ ଛାତ୍ରଛାତ୍ରୀ, ଏଇ ଲଙ୍ଗରୁ ସର୍ଟ, ସର୍ଟରୁ ଲଙ୍ଗ ସେଣ୍ଟେନ୍ସକୁ ବୁଝାଇବା ପାଇଁ ଯାଇ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଅର୍ଥାତ୍ ସମରିକୁ ବୁଝାଇବା ପାଇଁ ଯାଇ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆମେ ଯେତେବେଳେ ସାଲୁଟେସନ୍ ଜଣକୁ ଜଣାଉଛୁ, ତାକୁ ଯଦି ଅତି ରଞ୍ଜିତ କରି ଜଣାଯାଏ, ମାନେ ବଢ଼େଇକି ସାଲୁଟେସନ୍ କରାଯାଏ, କିଭଳି କରାଯାଏ? ଧରାଯାଉ ମୁଁ କହିବି ନମସ୍କାର। ନମସ୍କାରଟାକୁ ଲମ୍ବା କରିକି ଟିକେ କହିଲ, ତାହେଲେ କେମିତି କହିବ? ଦୂର ପାହାଡ଼ରୁ ଝର ଝର ହୋଇ ଝରୁଥିବା ନମସ୍କାରକୁ ପାଦରେ ନ ଆଡ଼େଇ ହୃଦୟରେ ଗ୍ରହଣ କରିବ। ନମସ୍କାର କୋଉ ବଡ଼ ଲମ୍ବା ବାକ୍ୟଟି ହେଇଗଲା। ତ ଏଇ ଲମ୍ବା ସେଣ୍ଟେନ୍ସକୁ ସର୍ଟ କଲେ କିଭଳି ହବ? ନମସ୍କାର, କାମ ଶେଷ। ଠିକ୍ ସେଇଭଳି ଏଇ ସେଣ୍ଟେନ୍ସକୁ ଦେଖ, "The little red flowers in the pot are beautiful." Are short form ହେଉଛି, ସିଧା ଉପରକୁ ଯିବା, ଷ୍ଟେପ୍ 5ରୁ ସିଧା ଷ୍ଟେପ୍ 1କୁ ଯିବା, "Flowers are beautiful." ତାହେଲେ କୋଉ କୋଉ ଶବ୍ଦ ଗୁଡ଼ିକ ଉଠିଲା? ଦ ଉଠିଲା, ଲିଟିଲ ଉଠିଲା, ରେଡ୍ ଉଠିଲା, ଇନ୍ ଉଠିଲା, ଦ ଉଠିଲା, ପୁଣି ପଟ୍ ଉଠିଲା। ଆଉ ବାକି ଶବ୍ଦ ଗୁଡ଼ିକ ଯେଉଁ ରହିଲେ, ସେଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ। ତ କ'ଣ କ'ଣ ରହିଲେ? ତ ଏଇ ବାକ୍ୟର ହେଡୱାର୍ଡ ହେଉଛି ଫ୍ଲାୱାର। ତେଣୁକରି ଫ୍ଲାୱାରଟା ବାକ୍ୟରେ ରହିବା ପାଇଁ ବାଧ୍ୟ, ଅଦରୱାଇଜ ସେଣ୍ଟେନ୍ସ ଭୁଲ ହବ, ସର୍ଟ କରିପାରିବ ନାହିଁ। ତ ଫ୍ଲାୱାର୍ସ ଇଏ ହେଉଛି ହେଡୱାର୍ଡ। ତାପରେ ସବଜେକ୍ଟ ପାର୍ଟରେ ଥିବା ହେଡୱାର୍ଡକୁ ନାଉନ୍ କିମ୍ବା ପ୍ରୋନାଉନ୍ କୁହାଯାଏ, ଇଏ ନାଉନ୍। ତାପରେ ଆସିଲା ପ୍ରେଡିକେଟ୍ ପାର୍ଟରେ ଥିବା ହେଡୱାର୍ଡ କିଏ? ଭର୍ବକୁ ଯିବା, ଆର୍। ସେକେଣ୍ଡ ଆସିଲା ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ। ତାପରେ ଏଇ ଦୁଇଟି ହେଡୱାର୍ଡ ଉପରେ ଯାହା ଅଧିକ ଇନଫର୍ମେସନ ଦେଉଛି, ତାକୁ ଆମେ ଲେଖିବାକୁ ପଡ଼ିବ। ସେ ହେବ 3 ନମ୍ବର ୱାର୍ଡ, ବ୍ୟୁଟିଫୁଲ। ବ୍ୟୁଟିଫୁଲ ଅର୍ଥ ସୁନ୍ଦର। "Flowers are beautiful", ଯୋଉଟାକି ପ୍ରଥମ ଷ୍ଟେପରେ ମୁଁ ଲେଖି ଦେଇଛି, "Flowers are beautiful." "The little red flowers in the pot are beautiful" ର ସର୍ଟ ଫର୍ମ ହେଉଛି "Flowers are beautiful." ସମରି ରାଇଟିଂ ଏଇ ଟେକ୍ନିକରେ କରାଯାଏ। ତ ଆଶା କରୁଛି ଏଇ ଟେକ୍ନିକକୁ ଭଲ ଭାବରେ ବୁଝିପାରିଥିବ। ତେବେ ଆକୁ ମୁଁ ଆଉ ଟିକେ ଭଲରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରୁଛି, ଭଲ ଭାବରେ ଦେଖିବା ଦରକାର। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଉ ଟିକେ ଭଲ ଭାବରେ ୱାଚ୍ କର। ମୁଁ ଆଗକୁ କ'ଣ କହୁଛି ଦେଖ। ପ୍ରଥମ ମୁଁ ଲେଖିଥିଲି ସର୍ଟ ଟୁ ଲଙ୍ଗ, ଏବେ ଲେଖିଲି long to short. Long to short ମାନେ କ'ଣ? ଲମ୍ବାରୁ ଛୋଟ କରିବା। ତ ଏଇଠି ବାକ୍ୟ ଅଛି, ଲମ୍ବା ବାକ୍ୟ, long sentence. "The little red flowers in the pot are beautiful." ପାତ୍ରରେ ଥିବା ଛୋଟ ଛୋଟ ଲାଲ ଫୁଲ ଗୁଡ଼ିକ ସୁନ୍ଦର ଅଟନ୍ତି। ଆକୁ ଆମେ ସର୍ଟ କରିବା, ଫୁଲ ଗୁଡ଼ିକ ସୁନ୍ଦର ଅଟନ୍ତି, କାମ ସରିଲା। ଏହା ହେଉଛି ତାର ସର୍ଟ ଫର୍ମ। ତ ଲେଖିବା କେମିତି? ଆମେ ଯେତେବେଳେ ସେଣ୍ଟେନ୍ସକୁ ସର୍ଟ କରୁଛେ, ଦୁଇଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ବାକ୍ୟର ପ୍ରି ମଡିଫାୟର ଏବଂ ବାକ୍ୟର ପୋଷ୍ଟ ମଡିଫାୟରକୁ ବାକ୍ୟରୁ ବାଦ ଦେବାକୁ ପଡ଼ିବ, ଉଠେଇବାକୁ ପଡ଼ିବ। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଯେ ପ୍ରି ମଡିଫାୟର କ'ଣ ଆଉ ପୋଷ୍ଟ ମଡିଫାୟର କ'ଣ। ଏଇଟା ହାଇସ୍କୁଲ ସ୍ତରର ପାଠ ଗୁଡ଼ିକ, ଏଗୁଡ଼ିକ ଭଲରେ ପଢ଼ିପାରିଲେ ଜଣେ ଜାଣିପାରିବ। ତେବେ ପ୍ରି ମଡିଫାୟର ଓ ପୋଷ୍ଟ ମଡିଫାୟର ଉପରେ ମୁଁ ପରବର୍ତ୍ତୀ କ୍ଲାସରେ କହିବି। ତେବେ ମୁଁ କିଛି ସୂଚାଇ ଦେବା ପାଇଁ ଚାହେଁ। ଅର୍ଥାତ୍ ବାକ୍ୟର ହେଡୱାର୍ଡ ହେଉଛି କିଏ? ଫ୍ଲାୱାର୍ସ। ତାକୁ ଆମେ ହେଡୱାର୍ଡ କହିବା। ବାକ୍ୟର କୋଉ ସାଇଡର ହେଡୱାର୍ଡ ଫ୍ଲାୱାର ହେଲା ନା ସବଜେକ୍ଟ ସାଇଡର? ସବଜେକ୍ଟ ପାର୍ଟ, ବାକ୍ୟର ଦୁଇଟି ପାର୍ଟ ଥାଏ, subject part, predicate part. Subject ପାର୍ଟର ହେଡୱାର୍ଡ ହେଉଛି ଉଭୟ ନାଉନ୍ କିମ୍ବା ପ୍ରୋନାଉନ୍, କିନ୍ତୁ ପ୍ରେଡିକେଟ୍ ପାର୍ଟର ହେଡୱାର୍ଡ ହେଉଛି ଭର୍ବ, ଅନଲି ଭର୍ବ। ତେବେ ଆମେ ଜାଣିବା, ବାକ୍ୟର ହେଡୱାର୍ଡକୁ ଆମେ ପ୍ରଥମେ ପ୍ରାୟୋରିଟି ଦେବା। ଯେତେବେଳେ ବାକ୍ୟକୁ ଆମେ ସର୍ଟ କରୁଛେ, ହେଡୱାର୍ଡକୁ ଛାଡ଼ିବା ନାହିଁ। ତେଣୁକରି ଆକୁ ଲେଖିବା। ତେବେ ହେଡୱାର୍ଡ ପୂର୍ବରୁ ଯେଉଁ ସବୁ ଶବ୍ଦ ରହିଲା, ସେଇ ଶବ୍ଦକୁ ବାକ୍ୟରୁ ବାଦ ଦେବାକୁ ପଡ଼ିବ। ଆକୁ ପ୍ରି ମଡିଫାୟର ବୋଲି କହନ୍ତି। କ'ଣ କୁହନ୍ତି? କ'ଣ କହନ୍ତି? ପ୍ରି ମଡିଫାୟର। ତ ପ୍ରି ମଡିଫାୟରକୁ ବାକ୍ୟରୁ ବାଦ ଦେବାକୁ ପଡ଼ିବ। ଦ ଲିଟିଲ ରେଡ୍ ଉଠେଇଦେବେ, କେବଳ ଲେଖିବେ ଫ୍ଲାୱାର୍ସ। ତାପରେ ଆସିଲା ପୋଷ୍ଟ ମଡିଫାୟର, ଯିଏକି ପ୍ରିପୋଜିସନାଲ ଫ୍ରେଜ୍ ଭାବରେ ୟୁଜ୍ ହେଇଛି। ତ ପ୍ରିପୋଜିସନାଲ ଫ୍ରେଜ୍ କିଏ? ଇନ୍ the ପଟ୍। ଯେହେତୁ ଗୋଟେ ପ୍ରିପୋଜିସନ ଅଛି, ସେଥିପାଇଁ ଆମେ ପ୍ରିପୋଜିସନାଲ ଫ୍ରେଜ୍ ବୋଲିକିରି କହିବା।
Prepositional phrase. ତ ପ୍ରିପୋଜିସନାଲ ଫ୍ରେଜ୍କୁ ବାକ୍ୟରୁ ବାଦ ଦେବାକୁ ପଡ଼ିବ। ତାହେଲେ ରହିଲା କିଏ? ଫ୍ଲାୱାର୍ସ। ଏବଂ ଏଇ ପ୍ରେଡିକେଟକୁ ଲେଖିବାକୁ ପଡ଼ିବ, ଆର୍ ବ୍ୟୁଟିଫୁଲ। ଆକୁ ପ୍ରେଡିକେଟ କୁହାଯାଏ, ପ୍ରେଡିକେଟକୁ ଛାଡ଼ିବାକୁ ହେବନି। ଆର୍ ବ୍ୟୁଟିଫୁଲ। ତ ସେଣ୍ଟେନ୍ସ ହେଲା କ'ଣ? Flowers are beautiful. Flowers are beautiful. 1, 2, 3. ତାହେଲେ ଏ ସେଣ୍ଟେନ୍ସ କେତେ ଲେଟର ଥିଲା? The one, little two, red three, flower four, in five, the six, pot seven, are eight, beautiful nine. ଯେତେବେଳେ ଆମେ ସର୍ଟ କଲେ କେତେ ୱାର୍ଡ ହେଲା? Flowers one, are two, beautiful three. 9ରୁ 3 word ହେଇଗଲା। ତାର ମାନେ ଇଏ ହେଉଛି ସେଣ୍ଟେନ୍ସର ସମରି। ତ ସେଣ୍ଟେନ୍ସକୁ ସର୍ଟ କରିକି ଏଇଭଳି ଭାବରେ ଆମେ ଲେଖିଲେ। ତ ସର୍ଟରୁ ଲଙ୍ଗ, ଲଙ୍ଗରୁ ସର୍ଟ ଭଲ ଭାବରେ ଯେଉଁ ପିଲାମାନେ ଶିଖିପାରିବେ, ସେ ପିଲାମାନେ ସମରି ରାଇଟିଂ ଅତି ଖୁସିରେ କରିପାରିବେ, ତ ଆରାମସେ କରିପାରିବେ ବିନା ଦ୍ୱିଧାରେ। ସର୍ଟରୁ ଲଙ୍ଗ କରିବା ପ୍ରୋସେସକୁ ଏସେ ଟାଇପ୍ ପ୍ରୋସେସ୍ ବୋଲିକିରି କୁହାଯାଏ। ଏସେ ଲେଖିବା ଜାଣିବା ପାଇଁ ହେଲେ ସର୍ଟରୁ ଲଙ୍ଗ କରି ଲେଖିବା ପ୍ରୋସେସ୍ ଜାଣିବା ଦରକାର, ଆଉ ଏଇ ପ୍ରୋସେସଟି ଅଧିକ ସହଜ। କିନ୍ତୁ ଲଙ୍ଗରୁ ସର୍ଟ କରି ଲେଖିବା ପ୍ରୋସେସ୍ ଅଧିକ କଷ୍ଟ ହେବ। ଏଗୁଡ଼ିକ ଉପରେ ଜାଣିବା ପାଇଁ ହେଲେ ସର୍ଟରୁ ଲଙ୍ଗ ପ୍ରୋସେସ୍ ଭଲ ଭାବରେ ଜାଣିଲେ ଯାଇ ଲଙ୍ଗରୁ ସର୍ଟକୁ ଭଲ ଭାବରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଭଲ ଭାବରେ ଦେଖ, ଭଲ ଭାବରେ କମ୍ପ୍ଲିଟଲି ୱାଚ୍ କର ପିଲାମାନେ, ଯଦ୍ୱାରା ସର୍ଟରୁ ଲଙ୍ଗ କରିବା ଏବଂ ଲଙ୍ଗରୁ ସର୍ଟ କରିବା ପ୍ରୋସେସ୍ ଭଲ ଭାବରେ ଜାଣିପାରିବ, ଯଦ୍ୱାରା ସମରି ରାଇଟିଂ ଆରାମସେ କରିପାରିବ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ସମରି ରାଇଟିଂକୁ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଭଲ ଭାବରେ ନେବା। ତ from long to short. Mango is eaten in the season of summer. Second, the season of summer comes after the end of the month of February. ଗ୍ରୀଷ୍ମ ଋତୁରେ ଆମ୍ବ ଖିଆଯାଏ। ଗ୍ରୀଷ୍ମ ଋତୁ ଫେବୃଆରୀର ଶେଷ ବେଳକୁ ଆସେ। ଏଇ ସେଣ୍ଟେନ୍ସକୁ ଆମେ ସର୍ଟ କରି ଲେଖିବା। ତ କିଭଳି ଲେଖିବା? ଏଇ ବାକ୍ୟକୁ ଭଲ ଭାବରେ ଦେଖିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ ସର୍ଟ ରାଇଟିଂ କିଭଳି କରାଯାଏ, ଆଉ ସେଇ ସର୍ଟ ରାଇଟିଂ ହିଁ ସମରାଇଜେସନ୍ ବୋଲି କୁହାଯାଏ। ତ ଇଏ ହେଲା ଲଙ୍ଗ ରାଇଟିଂ। ଏଲ୍ ଲେଖିଛି mango is eaten in the season of summer. ଏଇ ବାକ୍ୟକୁ ସର୍ଟ କରିବା, ଯାହାକି ସର୍ଟ କଲେ ମଧ୍ୟ ଠିକ୍ ହେଉଥିବ। Mango is eaten in the season of summer. ଆମ୍ବ ଗ୍ରୀଷ୍ମ ଋତୁରେ ଖିଆଯାଏ। ଏଇ ବାକ୍ୟଟି ଲଙ୍ଗ ହେଇକି ଅଛି। ତ ମ୍ୟାଙ୍ଗୋ is eaten ତିନିଟି ସେଣ୍ଟେନ୍ସ ରହିବ, ଇନ୍ ମଧ୍ୟ ରହିବ, କିନ୍ତୁ ଦ ସିଜନ ଅଫ୍ ତିନୋଟି ୱାର୍ଡ ଉଠିବ, କାହିଁକିନା ଦ ସିଜନ ଅଫ୍ ଲେଖିବା କିଛି ଆବଶ୍ୟକ ନାହିଁ। In the season of summer ମାନେ ସମର ସିଜନକୁ ହିଁ ବୁଝାଏ। ଆଚ୍ଛା, ସମର କ'ଣ? ଗ୍ରୀଷ୍ମ ଋତୁ, ସିଜନ। ତେଣୁ ସିଜନ ଅଫ୍ ଲେଖିବା କିଛି ଆବଶ୍ୟକ ନାହିଁ, ସମର ଲେଖିବା। ଯଦି ବାକ୍ୟରେ ଥିବା ୱାର୍ଡ ଗୁଡ଼ିକୁ କାଉଣ୍ଟ କରିବା, କେତୋଟି ୱାର୍ଡ ହେଉଛି? 1, 2, 3. Mango is eaten 3, in 4, the 5, season 6, of 7, summer 8. ଆଠଟି ୱାର୍ଡ ହେଉଛି ଫାର୍ଷ୍ଟ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ ଦେଖିବା। The season of summer comes after the end of the month of February. The season of summer forward comes 5 after 6, the 7 and 8 of 9, the 10, month 11 of 12, February 13. Second sentence 13 word ବିଶିଷ୍ଟ ହେଉଛି। ତ 13 plus 8 equal to 21 word ହେଉଛି। ତ 21 ୱାର୍ଡସକୁ ଆମେ ସର୍ଟ କରିକି ସେଣ୍ଟେନ୍ସ କରିବା। ତ mango is eaten in summer, mango is eaten passive ଭଏସରେ ଲେଖା ଅଛି। ତ in the season of summer ଲେଖିବା କିଛି ଆବଶ୍ୟକ ନାହିଁ। ସମର କହିଲେ ସିଜନକୁ ହିଁ ବୁଝାଏ। ତ କ'ଣ ଲେଖିବା? Mango is eaten in summer. Mango is eaten in summer.
ତ ଏଇଭଳି ଲେଖିବାକୁ, mango is eaten in summer. Short ହେଇଗଲା, mango 1 is 2 eaten 3 in 4 summer 5। Word ଥିଲା କେତେ? 8ଟି, 8 ୱାର୍ଡସ୍ ଥିଲା। ସେକେଣ୍ଡ ସେଣ୍ଟେନ୍ସ କେତେଟା ଅଛି? 13 ୱାର୍ଡ ବିଶିଷ୍ଟ, 13 ୱାର୍ଡ ବିଶିଷ୍ଟ। ଆକୁ ଆମେ ସର୍ଟ କରିବା। ତ ଦେଖ କ'ଣ ଲେଖା, ସେଣ୍ଟେନ୍ସ ଫାର୍ଷ୍ଟ ପଢିବା। The season of summer comes after the end of the month of February. 13 word ବିଶିଷ୍ଟ। ତ କ'ଣ ଲେଖିବା? The season of summer, ଅର୍ଥାৎ ସମର ସିଜନ ବିଷୟରେ କୁହାଯାଇଥିଲା, ତେଣୁ ଆମେ ଲେଖିଲେ mango is eaten in summer. ତାପରେ ସମର ପ୍ରନାଉନ ଲେଖିବା ଆମେ, ଆଉ କିଛି ଲେଖିବା ଦରକାର ନାହିଁ। ରାମ ବଜାରକୁ ଗଲା, ସେ ପରିବା ଆଣିଲା, ଠିକ୍ ସେଇ ପ୍ରକାର ରାମର ପ୍ରନାଉନ ସେ, ଠିକ୍ ସେଇ ପ୍ରକାର ସିଜନ, ସିଜନର pronoun it. Mango is eaten in summer, it comes after February. ଅର୍ଥାৎ କ'ଣ? ଦ ସିଜନ ଅଫ ସମର, ଏଇ ୱାର୍ଡ, ଚାରୋଟି ୱାର୍ଡ ଜାଗାରେ କେବଳ ଇଟ୍ ଲେଖିବା। ତ ସମର, ଇଟ୍ ମାନେ କି? ସମର, ଗ୍ରୀଷ୍ମ ଋତୁ। Comes after 5 number, 6 number ଲେଖିବାକୁ ପଡ଼ିବ, ଲେଖିଲେ। ତାପରେ ଦ ଏଣ୍ଡ ଅଫ୍, ଏଇଟା କିଛି ଲେଖିବା ଆବଶ୍ୟକ ନାହିଁ, 7, 8, 9। ତାପରେ ଦ ମନ୍ଥ ଅଫ୍ ଲେଖିବା କିଛି ଦରକାର ନାହିଁ। ଫେବୃଆରୀ ନିଜେ ତ ଗୋଟେ ମନ୍ଥ, ଫେବୃଆରୀ କହିବା ମାତ୍ରେ ତ ମନ୍ଥକୁ ବୁଝାଉଛି ନା। ତ February, it comes after February ମାନେ କ'ଣ? ଦ ସମର କମ୍ସ ଆଫ୍ଟର, ତାପରେ ଫେବୃଆରୀ, ଫେବୃଆରୀ ମନ୍ଥଟାକୁ ଆମେ ଏଇଠି ଲେଖିଲେ। ତ ଇଏ କେତେ ୱାର୍ଡ ବିଶିଷ୍ଟ ହେଲା ନା 1, it 1 comes 2 after 3 February 4। ଇଏ 4 ୱାର୍ଡ ବିଶିଷ୍ଟ। Mango is eaten in summer, 5 words. It comes after February, 4 words. 5 plus 4 equal to 9 words. Total ଇଏ ହେଉଛି 9 words. ଇଏ ହେଲା କ'ଣ? ସେକେଣ୍ଡ ସେଣ୍ଟେନ୍ସ ହେଉଛି 13 words, first sentence ହେଉଛି 8 word। ତ 13 plus 8, 8 କଲେ କେତେ ହେଉଛି? 21 words। ତ ଦୁଇଟି ଯାକ ସେଣ୍ଟେନ୍ସ 21 words। ସେଇ ଦୁଇଟି ସେଣ୍ଟେନ୍ସକୁ ଏଇ ସେଣ୍ଟେନ୍ସକୁ ଆଣିଲେ, ସର୍ଟ କଲେ, ଇଏ ହେଲା ମାତ୍ର 9 words। ସମରାଇଜେସନ୍ ଏଇଭଳି କରାଯାଏ। ଆଶା କରୁଛି ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହି କ୍ଲାସ୍ରୁ ବହୁତ କିଛି ସର୍ଟ ଫର୍ମକୁ ବୁଝିପାରିଥିବେ, ଲଙ୍ଗ ସେଣ୍ଟେନ୍ସରୁ ସର୍ଟ ସେଣ୍ଟେନ୍ସ କରିବା ପ୍ରୋସେସ୍ ଭଲ ଭାବରେ ବୁଝିପାରିଥିବେ। ଏଇ ସର୍ଟ ସେଣ୍ଟେନ୍ସ କରିବା ପ୍ରୋସେସ୍ ହିଁ ସମରି ରାଇଟିଂ। ତ ସମରି ରାଇଟିଂ ଏଇଠି ସରିନି, ଏଇଠି ଆରମ୍ଭ ହେଇଛି। ये तो शुरुआत है, आगे आगे देखो होता है क्या। ତ ଏହି ଚ୍ୟାନେଲରେ ଲାଗି ରହିବା ପାଇଁ ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ୍ କଲେ ଏଇଭଳି ବହୁତ ଗୁଡ଼ିଏ ଡିପ୍ ବିଷୟ, ଇଂରାଜୀର ଡିପ୍ ବିଷୟ ଗୁଡ଼ାକ ଆପଣମାନେ ପାଇପାରିବେ। ତେବେ ଯେଉଁମାନେ ବନ୍ଦିଶ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା ଯେ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଦିଶ ଟିଚିଂ ଟ୍ରିକ୍ର ସେକେଣ୍ଡ ଚ୍ୟାନେଲ ହେଉଛି ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ। ତ ଏହି ଚ୍ୟାନେଲରେ ବନ୍ଦିଶ ସାର୍ ମଧ୍ୟ ପଢ଼େଇଛନ୍ତି। ଭିଡ଼ିଓ ସବୁକୁ ଭଲ ଭାବରେ ସବୁବେଳେ ୱାଚ୍ କରିବା ଦରକାର, ଯଦ୍ୱାରା ବିଭିନ୍ନ ପ୍ରକାର ନଲେଜେବଲ୍ ଭିଡ଼ିଓ ତୁମମାନେ ଆଗକୁ ପାଇପାରିବ। ଭିଡ଼ିଓରେ ଲାଗି ରହିବାକୁ ପଡ଼ିବ, ତାହେଲେ ଯାଇକରି ଏଇ ବିଭିନ୍ନ ପ୍ରକାର ନଲେଜେବଲ୍ ଭିଡ଼ିଓ ଗୁଡ଼ାକ ତୁମମାନେ ପାଇପାରିବ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ତ ଆଜିର କ୍ଲାସ୍ରେ ଯଦି କିଛି ବୁଝିପାରିଛ, ତାହେଲେ ମୁଁ କିଛି ହୋମୱାର୍କ ଦେବା ପାଇଁ ଚାହିଁବି ଶେଷରେ। ଆଉ ଏଇ ହୋମୱାର୍କ କରି କମେଣ୍ଟରେ କିମ୍ବା ତ ହ୍ୱାଟ୍ସଅପ୍ କରିକି ମୋ ନିକଟକୁ ପଠାଇଦେବ। ତେବେ ଚାଲ ହୋମୱାର୍କ ଯିବା। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ହୋମୱାର୍କ ହେଲା ସମରାଇଜ ଦ ସେଣ୍ଟେନ୍ସ। ଦେଖନ୍ତୁ, ଲେଖା ଅଛି homework: the little yellow beautiful birds in the trees are twittering. 10 word ବିଶିଷ୍ଟ, ୱାନ୍ରୁ ଆରମ୍ଭ ହୋଇ 10 ୱାର୍ଡ ବିଶିଷ୍ଟ ଅଛି। ତ ଏହି ସେଣ୍ଟେନ୍ସକୁ ସର୍ଟ କରି ହୋମୱାର୍କ କରି ମୋ ନିକଟକୁ ହ୍ୱାଟ୍ସଅପ୍ କରି ପଠାଇଦେବେ। ତ ମୁଁ ଜାଣିପାରିବି ଏହି କ୍ଲାସ୍ରେ କିଏ କେତେ ଭଲ ଭାବରେ ବୁଝିପାରିଛନ୍ତି, ତ କାହାର କେତେ ନଲେଜ ଅଛି। Understand? I think you better understand. ଆଶା କରୁଛି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିପାରିଥିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care, have a nice day.